ଆଜି ଉତ୍କଳ ଦିବସରେ ସ୍ୱତନ୍ତ୍ର ଜିଲ୍ଲା ଭାବରେ ମାନ୍ୟତା ପାଇଥିଲା ଯାଜପୁର। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଉତ୍ସବ ପ୍ୟାଲେସ୍ କଲ୍ୟାଣ ମଣ୍ଡପରେ ଉତ୍କଳ ଦିବସ ସମାରୋହ ସମିତି ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ସମିତିର ସଭାପତି ଦୁଷ୍ମନ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍କଳ ଦିବସ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ବ୍ୟାସନଗର ପୌର ପରିଷଦର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଅତିଥି ଭାବେ ପୂର୍ବତନ ପୌର ଅଧ୍ୟକ୍ଷା ସବିତା ରାଉତ ଓ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ମନୋରଞ୍ଜନ ମହାନ୍ତି ଯୋଗଦେଇ ଓଡ଼ିଆ ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର ଦିନରେ ଯାଜପୁର ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ପାଇଥିଲା। ଫଳସ୍ୱରୂପ ତାହାର ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ଭାବରେ ଏହି କାର୍ଯ୍ୟକ୍ରମଟିକୁ ଆୟୋଜନ କରାଯାଇଥିଲା।
ମୋ ନାଁ ଶ୍ରୀମତୀ ବ୍ରଜେଶ୍ୱରୀ ସିଂ। ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତଥା ଶିଶୁ ସାହିତ୍ୟିକା ଏବଂ ବଉଳ ଫୁଲର ସମ୍ପାଦିକା। ଆଉ ଆଜିର ଯେଉଁ ଉତ୍କଳ ଦିବସ ପାଳନ କରାହେଉଛି, ତାର ମଧ୍ୟ ମୁଁ ସମ୍ପାଦିକା। ଆଜିର ଦିବସରେ ଓଡ଼ିଶା ଏକ ସ୍ୱତନ୍ତ୍ର ମାନ୍ୟତା ପାଇଥିଲା। ଏଇ ଆମ ଭାଷାକୁ ବଞ୍ଚାଇବା ପାଇଁ ଆମେ ଯଦି ସମସ୍ତେ ସଂଗ୍ରାମ ନ କରିବା, ତାହେଲେ ଶାସ୍ତ୍ରୀୟ ମାନ୍ୟତା ଯେଉଁ ପାଇଛି ଓଡ଼ିଆ ଭାଷା, ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଛି, ତାହା ଆସ୍ତେ ଆସ୍ତେ ଦୂରୀଭୂତ ହେଇଯିବ। କାହିଁକିନା ଏପର୍ଯ୍ୟନ୍ତ ବି ଓଡ଼ିଆ ଭାଷା ପ୍ରତ୍ୟେକ କାର୍ଯ୍ୟ ଅଫିସ୍ ମାନଙ୍କରେ ମଧ୍ୟ ଓଡ଼ିଆ ଭାଷା ଉପରେ ଗୁରୁତ୍ୱ ଦିଆଯାଉନି କିମ୍ବା କାର୍ଯ୍ୟକାରୀ ହେଉନି। ତେଣୁ ଅନୁରୋଧ କରୁଛି, ଆମ ଭାଷାକୁ ବଞ୍ଚାଇବାକୁ ହେଲେ ଆମ ସମସ୍ତେ ସଂଗ୍ରାମ ଜାରି ରଖିବା ସହିତ କେମିତି ଭାଷାକୁ ଆମେ ବଞ୍ଚାଇବା, ତା'ର ସୁରକ୍ଷା କରିବା ଆମର କର୍ତ୍ତବ୍ୟ। ନୂତନ ସାହିତ୍ୟିକମାନେ ଯେଉଁମାନେ ଆସୁଛନ୍ତି, ସେ ତାଙ୍କର ଲେଖନୀ ମାଧ୍ୟମରେ ସେ ଲେଖାକୁ, ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ସମ୍ମାନ ଦେଇକି ଓଡ଼ିଆ ଭାଷା କେମିତି ଉଜ୍ଜୀବିତ ରହିବ, ସେଥିପାଇଁ ସେମାନେ ଗୁରୁତ୍ୱ ଦିଅନ୍ତୁ। ମୁଁ ତ ଶିଶୁ ସାହିତ୍ୟିକା, ପିଲାମାନଙ୍କ ପାଇଁ ମୁଁ ଲେଖିଥିଲି ଗୋଟେ କବିତା ପ୍ରତିଜ୍ଞା। ତାର ଶୀର୍ଷକ ହେଉଛି ପ୍ରତିଜ୍ଞା। ପରୀକ୍ଷାର ବେଳ ପାଖେଇ ଆସିଲେ ଛାତି ହୁଏ ଧଡ଼ ଧଡ଼, ମା ଜଗିଥାଏ ବାଡ଼ିଟିଏ ଧରି କୁହେ ଖାଲି ପଢ଼ ପଢ଼। ମନରେ ନଥାଏ ପଢ଼ିବାର ନିଶା, ମିଛେ ମିଛେ ଖୋଲେ ବହି, ମଉକା ପାଇଲେ ଖସିଯିବା ପାଇଁ ଅନାଇଥାଏ ମୁଁ ରହି। କୁନା ଟୁନା ମୁନା ଝରକା ପାଖରେ ଡାକୁଥାନ୍ତି ହାତ ଠାରି, ମା ଚାହିଁଦେଲେ ଚୁପଚାପ ବସେ କିଛି ନ ଜାଣିଲା ପରି। ବହିଟା ଉପରେ ଆଖି ଥାଏ ସିନା, ମନ ଥାଏ ଖେଳ ପାଶେ, କେମିତି ଖେଳିବି ସାଙ୍ଗସାଥି ମେଳେ ଏକଥା ବସି ମୁଁ ଭାବେ। ଖେଳ ନିଶା ମୋତେ ଏମିତି ଘାରିଲା, ପାଠ କଥା ଭୁଲିଗଲି, ପରୀକ୍ଷା ହଲରେ ପ୍ରଶ୍ନକୁ ଦେଖି ମୁଣ୍ଡରେ ହାତକୁ ଦେଲି। ପାଠରେ ହେଲି ଷାଠରେ ହେଲିନି, କି ଭୁଲ ମୁଁ କରିଲି, ମନ ଦେଇ ପାଠ ପଢ଼ିବା ପାଇଁ ମନରେ ପ୍ରତିଜ୍ଞା କଲି।
ଶ୍ରୀମତୀ ସବିତା ରାଉତ, ପୂର୍ବତନ ପୌରାଧ୍ୟକ୍ଷା, ବ୍ୟାସନଗର ପୌର ପରିଷଦ। ଆଜି ନିଶ୍ଚିତ ଭାବରେ ଆଜି ଗୋଟେ ଗୌରବର ଦିନ। ଆମ ବ୍ୟାସନଗର ନୁହଁ କି ଆମ ଓଡ଼ିଶାବାସୀ ନୁହଁ, ସାରା ବିଶ୍ୱରେ ଯେଉଁଠି ଯେଉଁ ଓଡ଼ିଆ ଭାଇମାନେ ମାନେ ଭାଇ ଭଉଣୀମାନେ ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି, ଆଜି ମହାସମାରୋହରେ ଉତ୍କଳ ଦିବସକୁ ପାଳନ କରୁଛନ୍ତି। କାରଣ ଇଏ ଏକ ଅବିସ୍ମରଣୀୟ ଦିନ। ଆଜି ଆମ ଓଡ଼ିଆ ଜାତିର ସ୍ୱାଭିମାନର ଦିନ। ଆଉ ମୁଁ ଆମର ଯେଉଁ ଉତ୍କଳ ଦିବସ ସମାରୋହ ଅଛି ବ୍ୟାସନଗର ପୌର ପରିଷଦରେ ଯେଉଁ ଗଠନ କରାଯାଇଛି, ତା'ର ସଭାପତି, ସମ୍ପାଦକ ଏବଂ ସମସ୍ତ ସଭ୍ୟ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ମୁଁ ମଧ୍ୟ ସେଥିରେ ଅଛି। ଆମେ ସମସ୍ତେ ଆଜି ଏଠି ଉତ୍ସବ ପ୍ୟାଲେସଠାରେ ପାଳନ କରୁଛନ୍ତି। ପ୍ରଥମେ ମୁଁ ଆମ ବ୍ୟାସନଗରର ଯେଉଁମାନେ ପୌରବାସୀ ଅଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିବି ଏବଂ ଅଭିନନ୍ଦନ ଜ୍ଞାପନ କରିବି। ମୋର ସାମ୍ବାଦିକ ଭାଇ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରେସ୍ ମିଡ଼ିଆର ସବୁ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରିବି। କାରଣ ଆମେ ସମସ୍ତେ ଜାଣିଛନ୍ତି, ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଏସବୁ ଧୀରେ ଧୀରେ ଯେଉଁଭଳି ଭାବରେ ବିଲୋପ ହେବାକୁ ଯାଉଛି, ତାକୁ ଆମେ ବଞ୍ଚାଇ ରଖିବା ଏବଂ ତାକୁ କିପରି ଆହୁରି ମାନେ ଆଗକୁ ଆମ ଆଗାମୀ ପିଢ଼ି ଓଡ଼ିଶାର ଗୌରବ ରଖିବେ ଏବଂ ଓଡ଼ିଶା ଯେଉଁ ପୂର୍ବ ସୁରୀମାନେ ସବୁ ଯାଇଛନ୍ତି, ପୂର୍ବ ପିଢ଼ିମାନେ ଆଜି ଉତ୍କଳ ଦିବସକୁ ଆଜି ମାନ୍ୟତା ଦେଇଛନ୍ତି, ଓଡ଼ିଆ ଭାଷାର ସ୍ୱତନ୍ତ୍ର ମାନ୍ୟତା ପାଇଛି ଓଡ଼ିଶା ଓଡ଼ିଆ ଭାଷା। ତେଣୁ ତାକୁ କିପରି ଭାବରେ ବଞ୍ଚାଇ ରଖିବେ ଏବଂ ସେଥିପାଇଁ ସେମାନେ ସବୁବେଳେ ସଜାଗ ରହିବେ। ଯେତେ ଯେଉଁଠି ଯିଏ ବି ରୁହନ୍ତୁ, ସବୁବେଳେ ଓଡ଼ିଶାକୁ, ଓଡ଼ିଆ ଭାଷାକୁ ସମ୍ମାନ ଦେବା, ଉତ୍କଳ ମାଟିର ଗୌରବ ରଖିବା ଆମର ହେଉଛି ପରମ ଧର୍ମ। ଶୁଭେଚ୍ଛା ଜଣାଇବି ସମସ୍ତଙ୍କୁ ଆଜିର ଏ ପବିତ୍ର ଦିନରେ। ଆମେ ଏଠି ସମସ୍ତେ ଏକାଠି ହେଇଛନ୍ତି ଆମର ଉତ୍ସବ ପ୍ୟାଲେସରେ। ଓଡ଼ିଶା ଆମର ବ୍ୟାସନଗରର ସମସ୍ତ ଯେଉଁମାନେ ଓଡ଼ିଆକୁ, ଓଡ଼ିଆ ଜାତିକି, ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, ଓଡ଼ିଆ ପରମ୍ପରାକୁ, ଓଡ଼ିଆ ସଂସ୍କୃତିକୁ ଯେଉଁମାନେ ସମ୍ମାନ ଦେଉଛନ୍ତି ଏବଂ ସମସ୍ତେ କିପରି ଦେବେ। ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଆମର ପରମ୍ପରା ହେଉଛି ଆମର ଓଡ଼ିଆର ପରମ୍ପରା, ଓଡ଼ିଶାର ପରମ୍ପରା। ଆଜି ଆମେ ସମସ୍ତେ ଏକ ହେଇ ୟାକୁ ପାଳନ କରିବା ଏବଂ ଏଥିପାଇଁ ମୁଁ ସମସ୍ତଙ୍କ ପାଖରେ ପୁଣି ଥରେ ଏତିକି ଅନୁରୋଧ ରଖିବି ଯେ ଆମର ଯେଉଁ ଓଡ଼ିଆମାନେ ଅଛନ୍ତି, ସମସ୍ତେ ଜଣେ ସଚ୍ଚୋଟ ଓଡ଼ିଆ ହେବା ଦରକାର। ତାଙ୍କର ଯେଉଁ ଆମର ଓଡ଼ିଶା ସଂସ୍କୃତି, ଓଡ଼ିଶା ପରମ୍ପରାକୁ କିପରି ଭାବରେ ବଞ୍ଚାଇ ରଖିବେ, ସମସ୍ତଙ୍କର ଉଦ୍ୟମ ଜାରି ରହିବା ଦରକାର।
ବ୍ୟାସନଗରରୁ ସୁମନ ଲାହାଙ୍କ ସହ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।